ରାଉରକେଲାନ ବାଲୁଘାଟନେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଇଯାଇଛି। 2 ଦିନ ଧରିକି ଏ ନାମଯଜ୍ଞ ଚାଲିଥିବା ବେଲେ ବନେଇନୁ ଆସିକିନା ସଂକୀର୍ତ୍ତନ ମଣ୍ଡଳୀ ମାନେ କେନ୍ତା ହିସାବରେ କୀର୍ତ୍ତନ କରୁଛନ୍, ଦେଖୁନ୍ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାର ପହରା।
ଆମର ଏଇଟା ପାଖାପାଖି ଆଜିର ନୁହେଁ, ଏଇଟା 35 ବର୍ଷ ହେଲାଣି ହେଉଛି। ଆଉ ଆମର ଏଇଟା ପୁରା ଯେଉଁ ବାଲୁଘାଟ ବସ୍ତି ଅଛନ୍ତି, ସମସ୍ତେ ମିଶିକି ହିଁ କରନ୍ତି। ବହୁତ ଆଧ୍ୟାତ୍ମିକ ମନୋଭାବ ସମସ୍ତଙ୍କର ପଳେଇ ଆସେ। ଆମର ଛୋଟ ଛୋଟ ଛୁଆମାନେ ମଧ୍ୟ ମୋବାଇଲ ଛାଡ଼ିକି ସଂକୀର୍ତ୍ତନ କରୁଛନ୍ତି। ତ ଏହା ଦ୍ୱାରା ଗୋଟେ ଆଧ୍ୟାତ୍ମିକ ପରିବେଶ ଆମର 2 ଦିନ ପର୍ଯ୍ୟନ୍ତ ଆମ ବସ୍ତିରେ ଲାଗି ରୁହେ।
ବସ୍ତି ତରଫରୁ ହେଉଛି। ଆମ ବସ୍ତି ବାସିନ୍ଦା ଆଜି 25 ବର୍ଷ ହେଲା ହେଉଛି। ଆଉ ଆମ ବସ୍ତି ବାସିନ୍ଦା ବି ବହୁତ ଖୁସି, ମାନେ ଉତ୍ସାହିତ ହେଉଛନ୍ତି ବର୍ଷକୁ ଥରେ କୀର୍ତ୍ତନ ହେଉଛି ବୋଲି। ଆମର ବାଲୁଘାଟରେ ଆଉ ଇଏ ଏବେ ବଣେଇରୁ ଆସିଛନ୍ତି, ଏମାନେ ବଣେଇରୁ ଡକା ହେଇଛି। ଭିଡ଼ ଆମର 3-4 ହଜାର ଟଙ୍କା, 5,000 ଲୋକ ଭିଡ଼ ହୁଅନ୍ତି।
22 ଜଣ ଆମେ ସବୁଦିନ ତା କରୁଛୁ। ଏଇ ରାଉରକେଲା ପ୍ରାୟ ଗାଁ ଗାଉଁଲିରେ ବି ସବୁ କରାହେଉଛି। ଆଉ ନାମଟା ବଞ୍ଚେଇବା ଲାଗି ଏଥର ଦେଖନ୍ତୁ ଆଜ୍ଞା, କଳି ଯୁଗରେ ହେଉଛି ନାମ ହେଲା ସାର। ନାମରୁ ଆଉ ବଡ଼ ଅନ୍ୟ ଜିନିଷ ଆଉ ବଡ଼ ଜିନିଷ ବୋଲିକି ନାଇଁ। ଭଗବାନଙ୍କ ଯିଏ ନାଁ ଧରେ, ସେଠୁ କିଛି ହେଲେ ବି ମୁକ୍ତି ସେଟା ତରିଯାଏ, ଜାଣିଲ। ଆଉ ସେଥିଲାଗି ସବୁଠୁ ବଡ଼ ହେଲା ନାମ ସଂକୀର୍ତ୍ତନ, ନାମ ସବୁଠୁ ସାର। ସଂସାର ଆଉ ବଡ଼ ଜିନିଷ ନାହିଁ। ବାପା ହଉ, ମା ହଉ, ଯିଏ ହଉ, ସବୁଠୁ ନାମ ହେଲା କଳି ଯୁଗରେ ସବୁଠୁ ସାର।
7000ନୁ ଅଧିକ ଏନୁ ଲୋକମାନେ ଗୋଟେ ଜାଗାନେ ଠୁଲ ହେଇକିନା ସଂକୀର୍ତ୍ତନ ଦେଖୁଛନ୍ ଆର୍ କହିଛନ୍ ଯେ ଯେନ୍ ପରିବେଶ ପୁରା ହରେ କୃଷ୍ଣ ହରେ ରାମନେ ପୁରା ପ୍ରକମ୍ପିତ ହଉଛେ, ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।